ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଷଷ୍ଠ ଶ୍ରେଣୀର ଯେଉଁଟାକି ଗଣିତର ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର। ଆଶା କରୁଛି ଯେ ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦିଆଯାଇଛି। ଯେଉଁମାନଙ୍କର ମଧ୍ୟ ଅଧବାର୍ଷିକ ସରିଯାଇଛି, ନିଶ୍ଚିତ ରୂପରେ ପିଲାମାନେ ସେମାନେ ନିଶ୍ଚିତ ରୂପରେ ଯେଉଁମାନଙ୍କର ଚାଲିଛି ବର୍ତ୍ତମାନ, ସମସ୍ତେ ପ୍ଲେଲିଷ୍ଟ ଦେଖିନେବ। ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ସହିତ ଉତ୍ତର ମିଳିଯିବ। ବର୍ତ୍ତମାନ ପଞ୍ଚମ ଠାରୁ ଦଶମର ଯେତିକ ସବୁ କ'ଣ ଅଛି ବିଷୟର ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁମାନଙ୍କର ଚାଲିଛି, ନିଶ୍ଚିତ ରୂପରେ ସେମାନେ ଯିବେ ହେରି ପ୍ଲେଲିଷ୍ଟ ଚେକ୍ କରିନେବ, ସମ୍ପୂର୍ଣ୍ଣ ସମସ୍ତ ବିଷୟର ପ୍ରଶ୍ନ ସହିତ ଉତ୍ତର ପାଇଯିବ। ବର୍ତ୍ତମାନ ଏଇଟା ଆସିଛି ହେରି ଗଣିତଟି, ଯେଉଁଟାକି ଷଷ୍ଠ ଶ୍ରେଣୀର ଅର୍ଦ୍ଧବାର୍ଷିକର ସମ୍ପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ସମସ୍ତେ କ'ଣ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଆଗକୁ ସମସ୍ତ ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତେ କ'ଣ କରିପାରିବ, ଇଜିରେ କ୍ୱେଶ୍ଚିନ୍ ସହିତ ଉତ୍ତର ପାଇପାରିବ। PDF ନେବାକୁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହେଇଯିବ ସମସ୍ତେ ଆସିକି। ଇନଷ୍ଟାଗ୍ରାମ ପେଜ୍କୁ ସମସ୍ତେ ଫଲୋ କରିନେବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ପିଲାମାନେ, ନିଶ୍ଚିତ ରୂପରେ ପ୍ରଶ୍ନ ସହିତ ଉତ୍ତରର PDF ଦୁଇଟି ଜାଗାର ପାଇଯିବ। ବର୍ତ୍ତମାନ ଆସିବା ହାରି 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ ଆସିଲା, ଦେଖିପାରୁଛ, କମା ବ୍ୟବହାର କରି ଅକ୍ଷରରେ ଲେଖିବାକୁ କହିଛି। ତ ଆଶା କରୁଛି ପିଲାମାନେ ସମସ୍ତେ କ'ଣ କରିବ, ଚେଷ୍ଟା କରିବ ଯେ କ୍ୱେଶ୍ଚିନ୍ ଗୁଡ଼ିକ ଲେଖିବା ପାଇଁ। ବର୍ତ୍ତମାନ ଉତ୍ତର ସେସନ୍ ମଧ୍ୟ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଦେଖିଲା ପରେ ସବୁ ଜାଗାର କ'ଣ କରିବା, ଗୋଟିଏ ଗୋଟିଏ ଉତ୍ତର ଦେଖିବା। ତାପରେ ଦେଇଛି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖିବା। ଗୋଟିଏ ସଂଖ୍ୟା ହେଲା କି ସବୁଠାରୁ ସାନ ଗୁଣିତକ ଲେଖିବା ଗୋଟିଏ ସଂଖ୍ୟାର। ତାପରେ ଦେଇଛି ଦୁଇଟି ବିନ୍ଦୁ ଦେଇକିରି କେତୋଟି ସରଳ ରେଖା। 2 ନମ୍ବର କ୍ୱେଶ୍ଚିନ୍ ଆସିବ ହାରି। ତାପରେ ଦେଇଛି ଦେଖ, ତାପରେ ଆସିଲା ହାରି ପିଲାମାନେ 9 ଦ୍ୱାରା ବିଭାଜ୍ୟ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 2 ନମ୍ବର ପଳେଇ ଆସିଛି ଠିକ୍ କିମ୍ବା ଭୁଲ ଲେଖିବା। ଯେଉଁ କ'ଣ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଯୁଗ୍ମ କି, ହେଲା କି ଦୁଇଟି ପରସ୍ପର ସଂଖ୍ୟାର ଗସାଗୁ 1 କି। ତ ଏଠି ନିଶ୍ଚିତ ରୂପରେ ଆମେ ଦେଖିବା, 2 ନମ୍ବରଟି ସମସ୍ତେ ଲେଖିନେବ। ମୁଁ ସମସ୍ତଙ୍କୁ ପ୍ରଥମେ ପ୍ରଶ୍ନ ଦେଖାଇ ନେଉଛି, ସମସ୍ତେ ଚେଷ୍ଟା କରିବ ପ୍ରଶ୍ନ ଲେଖିବା ପାଇଁ, ତାପରେ ଉତ୍ତର ଆମେ ବର୍ତ୍ତମାନ ଦେଖିବା। ତ ଆଶା କରୁଛି ସମସ୍ତେ ପ୍ରଥମେ ପ୍ରଶ୍ନ ଗୁଡ଼ିକ ଲେଖିନେବ, କାହିଁକିନା ଉତ୍ତର ଡାଇରେକ୍ଟ ଯଦି ଦେଖିବ ବୋଲେ ନିଶ୍ଚିତ ରୂପରେ ବୁଝିପାରିବ ନାହିଁ। ସମସ୍ତେ ଚେଷ୍ଟା କରିବ ପ୍ରଶ୍ନ ଭଲରେ ଲେଖିନେବା ପାଇଁ। 3 ନମ୍ବର ପ୍ରଶ୍ନ ଆସିଲେ ଦେଖିପାରୁଛ, ଶୂନ୍ୟସ୍ଥାନ ପୂରଣ କର ଆସି ହେରି, ଯେଉଁଟାକି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 2/5 ଲବ ହର ଅପେକ୍ଷା ବଡ଼। ଏଇଟା ହେଉଛି କି ନିୟମଟି? 1 ସେମି ଡ୍ୟାସ୍ ଏମ୍ ଏମ୍ କେଉଁ ସଂଖ୍ୟାର ଲବ ଆଉ ହର ସାନ ଥିଲେ ତାକୁ ଆମେ କ'ଣ କହିବା? 4 ନମ୍ବର ଆସି ହେରି 2 ମାରିଆ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିପାରୁଛ। ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିବା, ଉତ୍ତର ମଧ୍ୟ ନେଇ ଆସିଛୁ। ଯଦି କାହାର କିଛି ନିଶ୍ଚିତ ଡାଉଟ୍ ଥାଉଛି ପିଲାମାନେ, ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ତ ଆଶା କରୁଛି ସମ୍ପୂର୍ଣ୍ଣ ଯେତିକ ସବୁ ପଞ୍ଚମରୁ ଦଶମ ଶ୍ରେଣୀର ଯେତିକ ସବୁ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯେତିକ ବିଷୟ ଅଛି ସମ୍ପୂର୍ଣ୍ଣ ରୂପେ ପ୍ଲେଲିଷ୍ଟରେ ମିଳିଯିବ, ଯାଇକି ସମସ୍ତେ ଚେକ୍ କରିନେବ। ପ୍ଲେଲିଷ୍ଟରେ ଯଦି କାହାକୁ ଚେକ୍ କରିବାର ଅସୁବିଧା ହେଉଛି, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, କାହାକୁ ମଧ୍ୟ ପଚାରି ନେବ, ସାଙ୍ଗସାଥି କିମ୍ବା ତୁମର ଭାଇ ଭଉଣୀମାନଙ୍କୁ ପଚାରି ନେବ। ନିଶ୍ଚିତ ରୂପରେ ପ୍ଲେଲିଷ୍ଟ ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ କ'ଣ ଅଛି ବିଷୟ ଗୁଡ଼ିକ ଅଛି ମିଳିଯିବ, ପ୍ରଶ୍ନ ସହିତ ଉତ୍ତର ଦୁଇଟି ଯାକ। ଆସିବା ହାରି ପିଲାମାନେ, 4 ନମ୍ବର ପରେ ଆସିଲା ହାରି, ଦେଖିପାରୁଛ, ବି ସି ଡି ନମ୍ବର ହେଲେ ଆସିଲା ହାରି। 4 ନମ୍ବର ସମସ୍ତେ ଲେଖିନେବ। କ୍ୱେଶ୍ଚିନ୍ ଗୁଡ଼ିକ ଭଲରେ ଲେଖିନେବ। ପ୍ରଥମେ କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତାପରେ ଉତ୍ତର, ତାପରେ ତାକୁ ଧରିକି ଲେଖିବା ଆମେ। ଡି ଆସିବ ହରି, ଇ ଆସିବ ହରି। ବର୍ତ୍ତମାନ ତାପରେ ଆସିବା ହାରି 5 ନମ୍ବରକୁ ଆସିବା ହାରି। 5 ନମ୍ବର ପ୍ରଶ୍ନ ଆସି ହାରି ଦେଖ, 5 ନମ୍ବର ପ୍ରଶ୍ନ ମଧ୍ୟ ଆସି ହାରି, 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ବୁଝିପାରିଲ? ତ ଷଷ୍ଠ ଶ୍ରେଣୀର ଗଣିତର ଯେଉଁମାନଙ୍କ ମଧ୍ୟ କମେଣ୍ଟ ସେକ୍ସନରେ ଥିଲା ଯେ ସାର୍ ନିଶ୍ଚିତ ରୂପରେ ଆମେ ନେଇ ଆସିଛୁ ତାର ପ୍ରଶ୍ନ ଉତ୍ତର ଦୁଇଟି ଯାକ, ଉତ୍ତର ସେସନ୍ ଆସିବ ଭାରି। ବର୍ତ୍ତମାନ ତୁମେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଚେଷ୍ଟା କରିବ ଲେଖିବା ପାଇଁ, କାହିଁକିନା ପ୍ରଶ୍ନ ନ ଲେଖିଲେ ସମସ୍ତେ ଜାଣିପାରିବନି, କନଫ୍ୟୁଜ୍ ହେଇଯିବ। ପ୍ରଥମେ ପ୍ରଶ୍ନ ଗୁଡ଼ିକ ଲେଖି ନିଅନ୍ତୁ ସମସ୍ତେ, ବୁଝିପାରିଲ ନା? ତାପରେ ଆସିବ ହାରି ପିଲାମାନେ, ପ୍ରଶ୍ନ କ'ଣ ଦେଇଦେଇଛି, ଡି ନମ୍ବର ଲେଖିନିଅ ସମସ୍ତେ। ଡି ନମ୍ବର ପରେ ଆସିବ ହାରି ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବରର 4 ମାର୍କିଆ ପ୍ରଶ୍ନ ଅଛି ଦୁଇଟା, କ ଆଉ ଖ, ଯେଉଁ ଏ ବି ସି ଦେଇଦେଇଛି ଏ ବି। ତାପରେ ଆସିବ ହରି 7 ନମ୍ବରକୁ, ଦେଖିପାରୁଛ ନା? ତାପରେ 7 ନମ୍ବର ଦେଇଛି ତ୍ରିଭୁଜ ଅଙ୍କନ କରିବ କିମ୍ବା ସ୍କେଲ୍ ସାହାଯ୍ୟରେ ସୂକ୍ଷ୍ମ କୋଣ ଅଙ୍କନ କରି ତାର ଶୀର୍ଷବିନ୍ଦୁ କୋଣ ବାହୁ ଆମେ ଦର୍ଶାଇବାକୁ ପଡ଼ିବ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆସିବା ହାରି ଉତ୍ତର କ'ଣ ଦେଇଦେଇଛି ଦେଖିନେବା। ତ ଏଇଟା ଉତ୍ତରଟା ଲେଖିନେବ। 1 ନମ୍ବରରୁ 1 ଏ ବି ସି ଡି ଇ ଉତ୍ତର ହୋଇ ଆସିଗଲା 1 ନମ୍ବରର। 2 ନମ୍ବର ଆସିଗଲା ପିଲାମାନେ ଏ ବି ସି ଡି ଇ ଆସିଗଲା, ପୁଣି ଥରେ ଉତ୍ତର ଆସିଗଲା, ଲେଖିନେବ ସମସ୍ତେ। 3 ନମ୍ବର ଆସିଯିବା, ଉତ୍ତର ସମସ୍ତେ ଲେଖିନେବ, କାହିଁକିନା ଏଠି ମୁଁ ଏକ୍ସପ୍ଲେନ୍ ଯଦି କରିବି ନିଶ୍ଚିତ ରୂପରେ ଟାଇମ୍ ୱେଷ୍ଟ ହେଇଯିବ। ସମ୍ପୂର୍ଣ୍ଣ ରୂପେ ମୁଁ ବର୍ତ୍ତମାନ ଦେଖେଇ ନେଉଛି। ସମସ୍ତେ ବର୍ତ୍ତମାନ ଯିଏ ଯିଏ ଚେଷ୍ଟା କରିବ ଲେଖିନେବା ପାଇଁ ଭଲ ଭାବରେ। ମୁଁ ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଲେଖି ନେଇଛି, ଚେଷ୍ଟା କରିବ ଯେ ସମସ୍ତେ ଲେଖିବା ପାଇଁ ଭଲ ଭାବରେ। ସି ଡି ଆସିଲା ହାରି 4 ନମ୍ବରର ମଧ୍ୟ ଲେଖିନେବ, 2 ମାର୍କିଆ ଯାକ। 5 ନମ୍ବରରୁ 3 ମାର୍କିଆ କ୍ୱେଶ୍ଚିନ୍, 5 ନମ୍ବର ଏ ଆସିଲା ହାରି, 5 ନମ୍ବରର ବି ଆସିଲା ହାରି, ତାପରେ ସି ଆସିଲା ହାରି। ଯଦି ଚାହୁଁଛନ୍ତି PDFଟି ନେବା ପାଇଁ, ନିଶ୍ଚିତ ରୂପରେ ଟେଲିଗ୍ରାମକୁ ଆସି ଜଏନ୍ ହେଇଯିବ, କିମ୍ବା ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ସେମାନେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ସହଜରେ ମିଳିଯିବ ପ୍ରଶ୍ନ ଉତ୍ତର ଦୁଇଟି ଜାଗାର PDF, କାହାକୁ ମଧ୍ୟ ଅସୁବିଧା ଯେପରି ହେବନି। ପିଲାମାନେ ଆସିଯିବା 6 ନମ୍ବର। ଦେଖ, ମୁଁ ସମ୍ପୂର୍ଣ୍ଣ ରୂପେ ଲେଖି ନେଇଛି, ନିଶ୍ଚିତ ରୂପରେ ପାଇପାରିବ। ମୁଁ କହିଲି ଯେଉଁଟାକି ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ମେମ୍ବରସିପ୍ ନେଇଥିଲେ ତ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ତୁମେ ପାଇଯିବ ଅତି ସହଜରେ। ତାପରେ ଆସିଲା ହାରି 7 ନମ୍ବର। 7 ନମ୍ବର ଚିତ୍ର ଦେଇଥିଲା, ଏତିକ ଥିଲା ତୁମର ଗଣିତ ବିଭାଗଟି ସମ୍ପୂର୍ଣ୍ଣ ରୂପେ ସମସ୍ତେ ଜାଗା କ'ଣ ହେଇଛି, ପ୍ରଶ୍ନ ଉତ୍ତର ଦୁଇଟି ଜାଗାରେ ଯୋଗାଇ ଦିଆଯାଇଛି। କାହାକୁ ମଧ୍ୟ ସମସ୍ତଙ୍କର ଯେପରି ପରୀକ୍ଷା ଭଲ ହେବ ଆଶା କରୁଛି ପିଲାମାନେ। ଜାଣିପାରୁଛ ସମସ୍ତେ? ବର୍ତ୍ତମାନ ଆସିବା ହାରି ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ଟିକେ ସେୟାର କରିନେବ ସେମାନଙ୍କୁ। ତାପରେ ନିଶ୍ଚିତ ରୂପରେ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିନେବ, ଆଗକୁ ଯେତିକ ସବୁ ପରୀକ୍ଷା ଆସିବ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପାଇପାରିବ। ଜାଣିପାରୁଛ ସମସ୍ତେ?